ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ଆବାସ
ଚାନ୍ଦବାଲି ବ୍ଲକ ଭାଟପଡା ପଂଚାୟତରେ ଆବାସ ଯୋଜନାର ବ୍ୟାପକ ହେରଫେର
ଯୋଗ୍ୟ ହିତାଧିକାରୀ ଆବାସ ଦେବା ଆମର ଦାବି।
ପ୍ରତିବାଦରେ ଭଉଁରୀ ଗାଁ ବିଜେପି ପକ୍ଷରୁ ଧାରଣା ସହ ପିଓଙ୍କୁ ଘେରାଉ।
ଯୋଗ୍ୟ ହିତାଧିକାରୀ ଆବାସ ଦେବା ଆମର ଦାବି। ଭାଟପଡ଼ା ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବା ଆମର ଦାବି।
ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡା ପଂଚାୟତରେ ଆବାସ ଯୋଜନାର ବ୍ୟାପକ ହେରଫେର ପ୍ରତିବାଦରେ ଭଉଁରୀ ବିଜେପି ପକ୍ଷରୁ ଏହାର ପ୍ରତିବାଦ କରି ପଂଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପିଓଙ୍କୁ କୈଫତ ମାଗିଥିଲେ ଗ୍ରାମବାସୀ। ଭାଟପଡା ପଂଚାୟତର ଅଧିକାଂଶ ୱାର୍ଡରେ ଅଧିକାଂଶ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଇନଥିବା ବେଳେ କେତେକ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଛି। ଏହାର ପ୍ରତିବାଦ କରି ବିଜେପି ଦଳର କାର୍ଯ୍ୟକର୍ତ୍ତା ଏବଂ ଯୋଗ୍ୟ ହିତାଧିକାରୀମାନେ ପଂଚାୟତ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ପିଓଙ୍କ ଉପରେ ବର୍ଷିଥିଲେ। ଏଥିସହ ଯଦି ଏହା ଉପରେ ପ୍ରଶାସନ ପୁନର୍ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଯୋଗ୍ୟ ହିତାଧିକାରୀ ଆବାସ ଦେବା ଆମର ଦାବି। ଭାଟପଡ଼ା ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବା ଆମର ଦାବି।
କହିବା କଥା ଯେ ମୁଁ ଭୋଲ ପଚାରିଲି ଯେ ଆପଣ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ଇନକ୍ୱାରି ମୁତାବକ କରିଛନ୍ତି ନା ଇନକ୍ୱାରି ନ କରିକି ମନମୁଖୀ ଭାବରେ ଦେଇଛନ୍ତି, ସରପଞ୍ଚଙ୍କ ଚାପରେ ବା ଦଳୀୟ ଚାପରେ, ବିଜେଡ଼ି ଦଳ ଚାପରେ? ଏଇଟା ସ୍ପଷ୍ଟ ବୋଧ ହେଇଯାଉଛି। ତେଣୁ ଆମେ ସିଏ କହିଲେ, ଗୋଟେ ପ୍ରତିଶ୍ରୁତି ଦେଲେ ଯେ ମୁଁ ବିଡ଼ିଓଙ୍କୁ କହିବି କି ବିଡ଼ିଓଙ୍କୁ କହିବ, ତମେ ଯେ ତଦନ୍ତ ଅଫିସର, ତମେ ଇନକ୍ୱାରି ଅଫିସର, ଇଏ ଇନକ୍ୱାରି ନ କରିକି ତମେ ଦେଲ କାହିଁକି? ଏବଂ ପୂର୍ବରୁ ଇନକ୍ୱାରି କରିଛ, ସେମାନେ ଅଯୋଗ୍ୟ ହିତାଧିକାରୀ ହେଇକି ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି କାହିଁକି? ତଥାପି ମଧ୍ୟ ସେ କହିଲେ ଯେ ମୁଁ ବିଡ଼ିଓଙ୍କୁ ଇନଫର୍ମେସନ୍ ଦେବି ଏ ବାବଦରେ। ତେଣୁ ବିଡ଼ିଓ ଆମେ ଯଦି ଇଏ 7 ଦିନ ଭିତରେ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରନ୍ତି, ଆମର ଭାଟପଡ଼ା ହିତାଧିକାରୀ, ଭାଟପଡ଼ା ଜନସାଧାରଣ ବ୍ଲକ ଘେରାଉ କରିବେ ଏବଂ ସମସ୍ତ ଦାବି ହାସଲ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ।
ଗ୍ରାମର ସସ୍ମିତା ବିଶ୍ୱାଳ କହୁଛି। ସାର୍, ଆମର ଘର ପାଲ ଟାଙ୍ଗିକି ଆମେ ରହିଛୁ। ଆମେ ପାଇବା ହକଦାର। ଦେଖିଲା ଆମ ନାଁ ଥିଲା ଲିଷ୍ଟରେ, ଆମର ନାଁ ନାହିଁ ଏପର୍ଯ୍ୟନ୍ତ। ବର୍ଷେ ହେଲା କହୁଛନ୍ତି ଇନ୍ଦିରାବାସ ପାଇବ ପାଇବ, ଦେଖିଲା ବେଳକୁ ଆମ ନାଁ କାଟି ଦେଇ ଯେଉଁ ବଡ଼ ଭାଇ ଧର ପାଇଛି, ତାଙ୍କ ସାନ ଭାଇକି ଦିଆଯାଉଛି। ଘରକାର ଛାତ ପଡ଼ିପାରି ନାହିଁ, ତାକୁ ଆଉ ଗୋଟେ ଇନ୍ଦିରାବାସ ଦିଆହେଉଛି। ଆମେମାନେ କିନ୍ତୁ ପାଇପାରୁନାହୁଁ। ଅଭିଯୋଗ କରିବା ପାଇଁ ଆସିଥିଲୁ, ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ସପ୍ତାହ ଭିତରେ ଯଦି କିଛି କ'ଣ କରନ୍ତି କରିବେ, ନହେଲେ ଆମେ କିଛି ଷ୍ଟେପ୍ ନେବୁ।
ଭାଟପଡ଼ା ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବା ଆମର ଦାବି। ଭାଟପଡ଼ା ପଞ୍ଚାୟତକୁ ଦୁର୍ନୀତି ମୁକ୍ତ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି,
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।
ଯୋଗ୍ୟ ମନ୍ତ୍ରୀ ଆବାସ।